ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି। ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା ଆମେ। 600 ଗ୍ରାମ ନେଇଛି ପମ୍ପରେଟ୍ ମାଛ ନେଇଛି। ଆଉ କିଛି ମ୍ୟାରିନେଟ୍ କରିବି ତା ଭିତରେ ବର୍ତ୍ତମାନ ଏଇ ଲୁଣ ଆଉ ଟିକେ ହଳଦୀ, ମାନେ ଟର୍ମେରିକ୍ ପାଉଡ଼ର ଆଉ ସଲ୍ଟ। ତାପରେ ଏଠି କିଛି ଶୁଖା ନେଇଛି ଧନିଆ, ଜିରା ଆଉ ସୋରିଷ, କିଛି ଚପ୍ କରିକି ଧନିଆ ଆଉ ଗୋଟେ ଶୁଖିଲା ମିର୍ଚି, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଗ୍ରୀନ୍ ଚିଲି, କିଛି ନଡ଼ିଆ ଆଉ 2ଟା ଚେରି ଟମାଟୋ, କିଛି ପିଆଜ ଗୋଟେ ବଡ଼ ସାଇଜ୍ କାଟିକି ନେଇଛି, ଆଉ ଅଦା ଟିକେ ଆଉ ରସୁଣ ଟିକେ। ଆଉ ଏଠି ଟିକେ ହଳଦୀ ଆଉ ଟିକେ କ୍ରିଷ୍ଟାଲ ସଲ୍ଟ ନେଇଛି, ମୁଁ ମସଲାରେ ୟୁଜ୍ କରିବି। ଆଉ କିଛି ଯେତିକି କ୍ୱାଣ୍ଟିଟି ହିସାବରେ ମୋର ତେଲ ଦରକାର, ମୁଁ ସେଠି କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି। ଆଉ ମୁଁ ଏଇଟା ବର୍ତ୍ତମାନ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏ ମାଛକୁ ମୁଁ ଏବେ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିକି ରଖିଦେବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ ନେଇ ନେଇଛି। ବର୍ତ୍ତମାନ ୟାକୁ ଗରମ ହେଇଗଲା ପରେ ତ ମୁଁ ଯେଉଁ ଏମିତି ଶୁଖା ଯେଉଁ ନେଇଥିଲି, କୁମିନ୍ସ ନେଇଥିଲି ସିଡ଼୍ସ, ଆଉ ମଷ୍ଟାର୍ଡ଼ ସିଡ଼୍ସ ନେଇଥିଲି, ଆଉ କୋରିଏଣ୍ଡର ସିଡ଼୍ସ ନେଇଥିଲି। ଏଟାକୁ ବର୍ତ୍ତମାନ ମୁଁ ହାଲକା ହାଲକା ଟିକେ ରୋଷ୍ଟ କରିବି, ଜଷ୍ଟ 40 ସେକେଣ୍ଡ ପାଇଁ କରିବି। ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ସବୁ ଏକା ସାଙ୍ଗରେ ପକାଇଦେବା ଆଉ ସ୍ଲୋ ଫ୍ଲେମ୍ରେ 40 ସେକେଣ୍ଡ ପାଇଁ ୟାକୁ ରୋଷ୍ଟ କରିବା ଆମେ। ଦେଖନ୍ତୁ, ଏଇଟା ଜଷ୍ଟ ମୁଁ 40 ସେକେଣ୍ଡ ପାଇଁ କରିଛି। ଯେଉଁ ମଷ୍ଟାର୍ଡ଼ ସିଡ଼୍ସଟା ନେଇଥିଲି ନା ରୋଷ୍ଟ କରିବା ପାଇଁ, ଯଦି ସେଟା ଆମେ ବେଶୀ ଭାଜିବା ତ ସେଟା ଆମକୁ ପିତା ଲାଗିବ। ତ ଦେଖନ୍ତୁ, ଟିକେ ହାଲକା ସ୍ମେଲ୍ ଆସୁଥିବ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍, ଥଣ୍ଡା ହେବା ପାଇଁ ଦେବା। ତାପରେ ଏଟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆର ଟିକେ ପାଉଡ଼ର ବନିଲା ପରେ ବାକି ଯେଉଁ ଏଠି ନେଇଛି ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ସେଟା ପରେ ଗ୍ରାଇଣ୍ଡିଙ୍ଗ କରିବି, ପରେ ଆ ସହିତ ଆଡ଼୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ମାଛକୁ ମ୍ୟାରିନେଟ୍ କରିକି 10 ମିନିଟ୍ ହେଇଗଲାଣି, ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ତ ବର୍ତ୍ତମାନ ମୁଁ କଡ଼େଇକୁ ମାନେ ଗରମ କରୁଛି। ଗରମ ହେଲା ପରେ ମୁଁ ତେଲ ଦେଇକି ଭାଜିବି। ଆଉ ଏଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ମୁଁ ଯେଉଁ ମସଲା ଗୁଡ଼ାକ ଅଛି, ମୁଁ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବି ବର୍ତ୍ତମାନ। ତ ଏଠି ଯେଉଁ କୋକୋନଟ୍ ରଖିଥିଲି ସେଟାକୁ ବି ନେଉଛି, ଆଉ କିଛି ପିଆଜ। ଏଇଟା ରାଗ ନାହିଁ, ମୁଁ ଜଷ୍ଟ ଟିକେ କଲର୍ ପାଇଁ ନେଉଛି। ବାକି ଯେଉଁ କ୍ରିଷ୍ଟାଲ ସଲ୍ଟଟା ରଖିଥିଲି, ଏଟାକୁ ମୁଁ ବର୍ତ୍ତମାନ ଏଠି ନେଇ ନେଉଛି। ଆଉ ଆ ଯୋଗୁଁ କ'ଣ ମସଲାଟା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ, ଆମକୁ ପଛରେ ଆଉ ଆଡ଼୍ କରିବାକୁ ପଡ଼ିବନି। ତ ବର୍ତ୍ତମାନ ଟିକେ ପାଣି ଦେଇକି ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଟିକେ ଏଟା ସମୁଦ୍ର ମାଛ ତ ଟିକେ ଅଧିକା ତେଲ ଲାଗିବ। ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ ଚେରି ଟମାଟୋ ଦୁଇଟା ନେଇଥିଲି, ତ ସେଟାକୁ ବର୍ତ୍ତମାନ ଟିକେ ଏମିତି କାଟିକି ନେଉଛି। ଯଦି ଗୋଟା ମୁଁ ଆକୁ ଫ୍ରାଏ କରିବି, ହାଲକା ସେଲୋ ଫ୍ରାଏ କରିବି, ତ ଇଏ ଫାଟିଯିବ, ଉପରକୁ ଛିଟିବ। ତ ତାକୁ ଟିକେ ଏମିତି ହୋଲ୍ କରିଦେଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ନାହିଁ ଟମାଟୋ, ଏଟା ଆପଣ ସ୍କିପ୍ କରିପାରିବେ, ଛୋଟ ଚେରି ଟମାଟୋ ନାହିଁ, ନହେଲେ ଆପଣ ବଡ଼ ଟମାଟୋ ବି ନେଇପାରିବେ। ଏଟା ଅପସନାଲ୍। ଏଟା ମୁଁ ତରକାରୀରେ ୟୁଜ୍ କରିବିନି, ଉପରେ ଜଷ୍ଟ ପକେଇବି। ଏଇ ଯେଉଁ ଗ୍ରୀନ୍ ଚିଲି ମୁଁ ନେଇଥିଲି, ତ ସେଟାକୁ ବି ଟିକେ ହାଲକା ଜଷ୍ଟ 10 ସେକେଣ୍ଡ ପାଇଁ ଭାଜିଦେବେ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲା। ଆପଣ ଯେତେବେଳେ ବି ମାଛ ଭାଜୁଥିବେ, ତ ସବୁବେଳେ ପକେଇକି ସାଙ୍ଗେ ସାଙ୍ଗେ ତା ଜାଗାରୁ ଅଲଗା ଜାଗାକୁ ଟିକେ ଟ୍ରାନ୍ସଫର୍ କରିଦେବେ। ସେମିତି କରିବା ଦ୍ୱାରା କ'ଣ, ଯଦି ଆପଣ କମ୍ ତେଲରେ ବି ମାଛଟା ଭାଜୁଛନ୍ତି, ତ ସେ ତଳେ ଲାଗିବନି ଆଉ ଇଜିଲି ଉଠିଯିବ ମାଛଟା। ଏମିତି ପକେଇଲେ ତ ତାପରେ ସାଙ୍ଗେ ସାଙ୍ଗେ ତାକୁ ଅଲଗା ଜାଗାରେ ଟିକେ ସାଇଡ଼୍ କରିଦେବେ। ଏମିତି ହାତରେ ବି କରିପାରିବେ। ଆପଣ ଖଡ଼ିକାରେ ହିଁ କରିବେ, ଏମିତି ହାତରେ ନେବେନି।
ଦେଖନ୍ତୁ, ଏ ମାଛ ଗୁଡ଼ାକ ମୁଁ ଉଠେଇଦେଲି। ମୁଁ ଯେଉଁ କହୁନଥିଲି କି ଏମିତି ଆପଣ ହଲେଇକି ଇଏ କରିବେ, ଆପଣଙ୍କୁ ବେଶୀ କସରତ କରିବାକୁ ପଡ଼ିବନି। ମାଛ ବହୁତ ଇଜିଲି ହିଁ ଆପଣଙ୍କର ଓଲଟିଯିବ, ଆପଣଙ୍କୁ କିଛି ବି ଝିନଝଟ କରିବାକୁ ପଡ଼ିବନି। ଦେଖନ୍ତୁ, ଖାଲି ଜଷ୍ଟ ଯେମିତି ଆମେ ଭଜା ବି ଭାଜୁଛେ ନା, ସେମିତି ହିଁ ଓଲଟେଇବାର ଅଛି। ଜଷ୍ଟ ଆକୁ ଆଉ 2 ମିନିଟ୍ ମୁଁ ସେଲୋ ଫ୍ରାଏ କରିବି, ବାସ୍ ଆଉଟ୍ କରିଦେବି। ଦେଖନ୍ତୁ, ଟିକେ ତେଲ ଆମର ରହିଯାଇଥିଲା, ମାଛ ଭାଜିବାର ତେଲ କମ୍ ଅଛି, ତ ମୁଁ ଆଉ ଟିକେ ନେଉଛି। ତ ମୁଁ ଆଉ ଥରେ ବି ଆପଣଙ୍କୁ କହିଥିଲି, ଆମେ ଯେବେ ବି କିଛି ବନଉଛେ ମସଲା ତରକାରୀ, ଯଦି ଆମେ ରେଡ଼୍ ଚିଲି ନେଲେ ବି ଚଳିବ। ଏଇ ଗରମ ହେଇଗଲେ ତେଲ, ଆପଣ ଟିକେ ହଳଦୀ ଜଷ୍ଟ ନେଇଯିବେ, ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯିବେ ଯଦି ଆପଣ ଖାଇବାରେ ଡେଲି ୟୁଜ୍ କରୁଥିବେ। ତ ମୁଁ ରେଡ଼୍ ଚିଲି ନିଏ, ଆଭଏଡ଼ କରେ ଟିକେ, ତ ଏ ଜାଗାରେ ମୁଁ ହଳଦୀ ଟିକେ ନେଉଛି, ତ କଲର୍ ଆସିବ ତରକାରୀର, ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ତେଲ ଗରମ ହେଇଗଲା। ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ମସଲାଟା ମୁଁ ଆଡ଼୍ କରିଦେଲି। ଏଟାକୁ ବର୍ତ୍ତମାନ ଏମିତି ତଳ ଛଡ଼େଇକି ଆମେ କଷିବା। ବର୍ତ୍ତମାନ 2 ମିନିଟ୍ କଷିବା। ତାପରେ ଯେଉଁ ମସଲାର ଟିକେ ପାଣି ଯେଉଁ ଜାଗା ଗ୍ରାଇଣ୍ଡର କପ୍କୁ ଧୋଇକି ଟିକେ ଦେଇଦେବି। ତାପରେ 3 ମିନିଟ୍ ଭିତରେ ହେଇଯିବ ଏଇଟା। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ହେଇଗଲା। ତ ମୁଁ ଏତେ ଯେଉଁ ସୋରିଷ ପଡ଼ିଥିଲା ନା, ଆକୁ ବେଶୀ ଡ୍ରାଏ ହେବା ପାଇଁ ଆମେ କଷିବାନି, ପିତା ଲାଗିବ ମସଲାଟା। ଏ ଜାଗାରେ ମୁଁ ଯେଉଁ କପ୍ରେ କିଛି ମସଲା ଲାଗିଥିଲା, ସେ ପାଣିଟାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ତ ବର୍ତ୍ତମାନ ଆକୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପାଇଁ କଷିବା ଆମେ। ତ କଷିଲା ପରେ ପୁଣି ପାଣି ଆଡ଼୍ କରି ମାଛକୁ ପକାଇବା। ଦେଖନ୍ତୁ, ଆମ ମସଲାଟା ଧୀରେ ଧୀରେ ତେଲ ଛାଡ଼ିଲାଣି। ଯେହେତୁ ନଡ଼ିଆ ପକେଇଛେ, ଏଇଟା ଏତେ ଦେଖାଯାଉନି ତେଲଟା। ଆପଣ ଏଇଟା ପେସେନ୍ସ ଧରିକି ଟିକେ ସ୍ଲୋ ଫ୍ଲେମ୍ରେ ଏଟାକୁ ଧୀରେ ଧୀରେ କଷିବାକୁ ପଡ଼ିବ। ତ ଆଉ ଗୋଟେ ମିନିଟ୍ ଏଇଟା ଆମେ କଷିବା, ତାପରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲାଟା ହେଇଗଲା। ତ ବର୍ତ୍ତମାନ ମୁଁ ଏଠି ପାଣି ଆଡ଼୍ କରୁଛି। ତ ଏଇଟା ଟିକେ ଫୁଟିବ, ଜଷ୍ଟ ଗୋଟେ ମିନିଟ୍ ପରେ ମୁଁ ମାଛ ଆଡ଼୍ କରିବି। ଦେଖନ୍ତୁ, ଆମର ଏ ଯେଉଁ ଗ୍ରେଭିଟା ଧୀରେ ଧୀରେ ଫୁଟି ଆସିଲାଣି, ଗୋଟେ ମିନିଟ୍ ହେଇଗଲା। ତ ମୁଁ ମାଛ ଗୁଡ଼ାକ ବର୍ତ୍ତମାନ ଆଡ଼୍ କରିନେଉଛି। ଆକୁ ଟିକେ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ତ ମୁଁ ଯେଉଁ ମେଥଡ଼ରେ ବର୍ତ୍ତମାନ ପମ୍ଫ୍ରେଟ୍ ବନଉଛି, ଆପଣ ଏ ଜାଗାରେ ଯଦି ଚାହିଁବେ ମ୍ୟାକ୍ରେଲ୍ ବି ବନେଇ ପାରିବେ, ଟୁନା, ଇଲସା, ମଲେଟ୍, କିଛି ବି ଫିସ୍ ଯଦି ଏଇ ମେଥଡ଼ରେ ବନଉଛନ୍ତି, ତା ଟେଷ୍ଟ ବହୁତ ଭଲ ଆସିବ। ମୁଁ ବହୁତ ଥର ବନେଇଛି ଏ ମାଛ। ତ ଏ ଜାଗାରେ କ'ଣ ଇଲସାକୁ ଆମେ ଇଲିସି ବୋଲି କହୁଛେ ଓଡ଼ିଆରେ, ମଲେଟ୍କୁ ଖଙ୍ଗା ବୋଲି କୁହନ୍ତି, ଆଉ ବାକି ଟୁନା, ମ୍ୟାକ୍ରେଲ୍, ପମ୍ଫ୍ରେଟ୍କୁ ଆମେ କ'ଣ ଓଡ଼ିଆରେ କୁହେ ସେଇଟା ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ସମସ୍ତ 100% ମାନେ ନଲେଜ ନଥାଏ, ମୋତେ ଜଣା ନାହିଁ। ଆପଣ ଏଇଟା ଜଣେଇଲେ ମୁଁ ନିଶ୍ଚିନ୍ତ ଜାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପମ୍ଫ୍ରେଟ୍ର ଫିସ୍ କରିଟା ବର୍ତ୍ତମାନ ରେଡ଼ି ହେଇଗଲା। ତ ମୁଁ ଯେଉଁ ଗ୍ରୀନ୍ ଚିଲି ଆଉ ଟମାଟୋ, ଚେରି ଟମାଟୋକୁ ଭାଜିକି ରଖିଥିଲି, ଏମିତି ଟିକେ ଦେଇଦେଇଛି। ଆଉ ତରକାରୀଟା ବର୍ତ୍ତମାନ ଆର ଲୁକ୍ କିଛି ଏମିତି ଦେଖାଯାଉଛି। କେତେ ବଢ଼ିଆ ଟେକ୍ସଚର ଆର ଆସୁଛି, ଆପଣ ଏଇଟା ଦେଖନ୍ତୁ ନିଶ୍ଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରେସିପିଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବାର ଟେକ୍ସଚର କେମିତି ବଢ଼ିଆ ଦେଖାଯାଉଛି। ଆପଣ ଏଇଟା ନିଶ୍ଚିନ୍ତ ଘରେ ବନାନ୍ତୁ, ଆପଣ ଫ୍ୟାମିଲି ମେମ୍ବରକୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ବନିଲା, କ'ଣ ହେଲା, ମୋ ସହିତ ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ କରିକି ଜଣେଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ ମୋର ଏ ଭିଡ଼ିଓକୁ, ମୋତେ ଭଲ ଲାଗିବ। ମୁଁ ଆଗକୁ ମୋଟିଭେଟ୍ ହେବି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।